ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତୀୟ ସେନାରେ ହେଉଛି ବମ୍ପର ଭର୍ତ୍ତି। ଜଲ୍ଦି କରନ୍ତୁ ଆବେଦନ, ଆପଣ ମଧ୍ୟ ଭାରତୀୟ ସେନା ବା ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ସେନା ଅନେକ ପଦ ପାଇଁ ଆବେଦନ ପତ୍ର ଜାରି କରିଛି। ଭାରତୀୟ ସେନାରେ ନିଯୁକ୍ତି ପାଇବା ପାଇଁ ଚାହୁଁଥିବା ଉଭୟ ପୁରୁଷ ଏବଂ ମହିଳା ତୁରନ୍ତ କରନ୍ତୁ ଆବେଦନ। ଆର୍ମି ଆଶାୟୀ ପ୍ରାର୍ଥୀ ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟକୁ ଯାଇ ନୋଟିଫିକେସନ୍ ପଢ଼ନ୍ତୁ। ନୋଟିଫିକେସନ୍ ପଢ଼ିବା ପରେ ଯାଇ ଆବେଦନ ପ୍ରକ୍ରିୟାକୁ ସଠିକ୍ ଭାବରେ ପୂରା କରନ୍ତୁ। ତେବେ କହି ରଖୁଛି ଏଠାରେ ପଦର ବିବରଣୀ। ତେବେ ପଦର ନାମ, ପଦର ସଂଖ୍ୟା, ପୁରୁଷ ସଂଖ୍ୟା 6, ମହିଳା ସଂଖ୍ୟା 2। ଗୁରୁତ୍ୱପୂର୍ଣ୍ଣ ତାରିଖ ହେଉଛି ଆପଣଙ୍କର ରହିଛି 13 ଫେବୃଆରୀ 2020 ରହିଛି ଶେଷ ତାରିଖ। ଅନଲାଇନରେ ଜମା କରିବାର ଆପଣଙ୍କର ଶେଷ ତାରିଖ ରହିଛି 13 ଫେବୃଆରୀ। ତା ପୂର୍ବରୁ ଆପଣ ଅନଲାଇନରେ ଆପଣଙ୍କର ନାଁ ଦାଖଲ କରିନିଅନ୍ତୁ। ତାପରେ ବୟସ ସୀମା ଏବଂ ଏହା ସହିତ ଶିକ୍ଷାଗତ ଯୋଗ୍ୟତା। ତେବେ ଶିକ୍ଷାଗତ ଯୋଗ୍ୟତା ରହିଛି, ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧିତ ଅଧିକ ବିବରଣୀ ପାଇଁ ଆଶାୟୀ ପ୍ରାର୍ଥୀ ନୋଟିଫିକେସନକୁ ଯାଞ୍ଚ କରନ୍ତୁ ଭଲ ଭାବରେ। ତାପରେ ବୟସ ସୀମା ରହିଛି, ଏହି ପଦର ଆବେଦନ କରିବାର ନ୍ୟୁନତମ ବୟସ ହେଉଛି 21 ବର୍ଷ ଏବଂ ଅଧିକତମ ବୟସ ହେଉଛି 27 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଏହା ସହିତ ଆବେଦନ ପ୍ରକ୍ରିୟା। ତେବେ ଆଶାୟୀ ପ୍ରାର୍ଥୀ ww.joinindianarmy.nic.in website ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଆଉ ଥରେ କହି ରଖୁଛି, ଆଶାୟୀ ପ୍ରାର୍ଥୀ ww.joinindianarmy.nic.in ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଆଶାୟୀ ପ୍ରାର୍ଥୀ ଆପଣମାନେ 13 ଫେବୃଆରୀ ରହିଛି ଆବେଦନର ଲାଷ୍ଟ ତାରିଖ ବା ଲାଷ୍ଟ ଡେଟ୍। 13 ଫେବୃଆରୀ 2020 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା। ତେବେ ଆଶାୟୀ ପ୍ରାର୍ଥୀଙ୍କର ଚୟନ ସର୍ଟ ଲିଷ୍ଟ, SSB ସାକ୍ଷାତକାର ଏବଂ ମେଡିକାଲ ପରୀକ୍ଷା ଆଧାରରେ କରାଯିବ। ତେବେ ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ, ନୋଟିଫିକେସନ୍ ପଢ଼ନ୍ତୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍କୁ ନିଶ୍ଚିନ୍ତ ଥରେ ପଢ଼ି ନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,